ସାବଧାନ, ବୁଲୁଛି ଫାଇଭ-ଟି ଖଣ୍ଡା। ଆକ୍ସନ ମୋଡରେ ସରକାର। ବିଦା ହେବେ ଦୁର୍ନୀତିଖୋର ଏବଂ ଅପାରଗ ଅଫିସର। ବର୍ଷ ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ନେଇ ଚେତାଇ ଦେଲେ ମୁଖ୍ୟମନ୍ତ୍ରୀ। କାହାରିକୁ ଛାଡ଼ ନାହିଁ, ବାବୁ ଅବା ପିଅନ ଦୁର୍ନୀତି କଲେ ବିଦା ହେବା ପକ୍କା। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତିରେ ଆଜି ରାଜ୍ୟ ସରକାର ଆଉ ୭ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 2 ଜଣ ଖଣି ଅଧିକାରୀ ଏବଂ ଜଣେ ସିଡିପିଓ। ଜେଲ୍ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକ ୱାର୍ଡର ଚୟନ ନିମନ୍ତେ ଥିବା କମିଟିର ମୁଖ୍ୟ ଭାବରେ ଚୟନ ପ୍ରକ୍ରିୟାରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିଲେ। ଜେଲ୍ ବିଭାଗରେ ତାଙ୍କର କାର୍ଯ୍ୟକଳାପ ମଧ୍ୟ ସନ୍ତୋଷଜନକ ନଥିଲା ଏବଂ ତାଙ୍କର ସାଧୁତା ସନ୍ଦେହଜନକ ଥିଲା। ସେହିପରି କୋରାପୁଟର ନନ୍ଦପୁରର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ରଙ୍କ ବିରୋଧରେ ରହିଥିଲା 2ଟି ଭିଜିଲାନ୍ସ ମାମଲା। 2016ରେ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋକଦ୍ଦମା ଦାୟର କରାଯାଇଥିବା ବେଳେ ଅକ୍ଟୋବର 2020ରେ ଛତୁଆ ବିଲ୍ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟଙ୍କଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଥିଲେ। ଓଡ଼ିଶା ସଶସ୍ତ୍ର ପୋଲିସରେ କମାଣ୍ଡାଣ୍ଟ ଥିବା ଏକାନ୍ତ ପ୍ରିୟ ନାୟକଙ୍କ ବିରୋଧରେ ଆସିଥିଲା ଦୁର୍ବ୍ୟବହାର ଏବଂ ଅଧସ୍ତନ କର୍ମଚାରୀଙ୍କୁ ମାରଧର କରିବାର ଅଭିଯୋଗ। ଏନେଇ ତାଙ୍କ ବିରୋଧରେ ପୂର୍ବରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଡିଏସ୍ପି ଗୌତମ ମଲ୍ଲିକଙ୍କ ବିରୋଧରେ 2ଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଥିଲା। ତାଙ୍କର ସାଧୁତା ଅତ୍ୟନ୍ତ ସନ୍ଦେହଜନକ ଥିଲା। ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଡେପୁଟି କମାଣ୍ଡାଣ୍ଟ ଦେବେନ୍ଦ୍ରନାଥ ବେହେରାଙ୍କ ବିରୋଧରେ ଜଙ୍ଗଲରୁ କାଠ ଚୋରି ଅଭିଯୋଗରେ ଏକ ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଇଥିଲା। କାଠର ଚୋରାଚାଲାଣ ଅଭିଯୋଗରେ ତାଙ୍କ ନାଁରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। କନିଷ୍ଠ ଖଣି ଅଧିକାରୀ ସତ୍ୟବ୍ରତ ରାଉତଙ୍କ ବିରୋଧରେ 5ଟି ଭିଜିଲାନ୍ସ ମାମଲା ରହିଛି। ତାଙ୍କର ସାଧୁତା ସନ୍ଦେହଜନକ ଥିବାବେଳେ ଦାୟିତ୍ୱରେ ଅବହେଳା ଏବଂ ଦୁର୍ବ୍ୟବହାର ପ୍ରଭୃତି ଗୁରୁତର ଅଭିଯୋଗ ପାଇଁ ସେ ନିଲମ୍ବିତ ହୋଇଥିଲେ। ଅନ୍ୟ ଜଣେ କନିଷ୍ଠ ଖଣି ଅଧିକାରୀ ରମେଶ ଚନ୍ଦ୍ର ପଣ୍ଡାଙ୍କ ବିରୋଧରେ 3ଟି ଭିଜିଲାନ୍ସ କେସ୍ ଥିବାବେଳେ ତାଙ୍କର ସାଧୁତା ମଧ୍ୟ ସନ୍ଦେହଜନକ। ଗତ ଡିସେମ୍ବର 30 ତାରିଖରେ ଆଉ 6 ଜଣଙ୍କୁ ଦୁର୍ନୀତି ଏବଂ ଅପାରଗ ଅଭିଯୋଗରେ ସରକାର ଚାକିରିରୁ ବିଦା କରିଥିଲେ। ବର୍ଷକ ଭିତରେ ଏଯାଏଁ 104 ଜଣଙ୍କୁ ସିଆର୍ଏସ୍ ଦିଆଯାଇଥିବା ବେଳେ 60 ଜଣଙ୍କର ପେନ୍ସନ୍ ରଦ୍ଦ କରାଯାଇଛି। Bureau report, Nandighosh TV.